ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ କେମିତି ପାଳନ ହୁଏ?
ନିଶ୍ଚିତ ଭାବରେ ସମସ୍ତଙ୍କର ଇଚ୍ଛା ଥାଏ ଆଜ୍ଞା, ପ୍ରଥମାଷ୍ଟମୀ ସମସ୍ତେ ପହୁଡ଼ୁଆ ହୁଅନ୍ତି ଆଉ ମହାପ୍ରଭୁ ମଧ୍ୟ ଆଜ୍ଞା ପଢ଼ୁଆ ହୁଅନ୍ତି। ସମସ୍ତେ ଭାବନ୍ତି ଘରେ ଯେପରି ଭାବରେ କେବଳ ବଡ଼ମାନେ ପଢ଼ୁଆ ହୁଅନ୍ତି, ସେଭଳିଆ କିନ୍ତୁ ନୁହଁ ଆଜ୍ଞା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ୩ ବାଡ଼ରେ ନୂଆ ଲୁଗା ଲାଗି ହୁଏ, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବନ୍ଦାପନା, ତା ସହିତ ମଙ୍ଗଳାର୍ପଣ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଏ।
ବଡ଼ ବଡ଼ିଆ ସାଆନ୍ତଙ୍କର, ବଳଭଦ୍ରଙ୍କର ପୋଢ଼ୁଆଷ୍ଟମୀ ପାଳନ ହୋଇଥାଏ। ତା ସହିତ ଲକ୍ଷ୍ମୀଙ୍କର କିଛି ତା ଦେହରେ ଅଛି? ଆଉ କେମିତି ମାନେ ବଡ଼ଦେଉଳରେ ଯଦି ଆମେ ଦେଖିବା, ସାରା ଓଡ଼ିଶା ବର୍ଷ ଓଡ଼ିଶାରେ ଏଇ ପର୍ବପର୍ବାଣୀ ବହୁତ ଖ୍ୟାତ ହୋଇଥାଏ। ପୋଢ଼ୁଆଷ୍ଟମୀ ବହୁତ ନିଷ୍ଠାପର ସହିତ ସମସ୍ତେ ପାଳନ କରନ୍ତି। ମହାଲକ୍ଷ୍ମୀ ଆଉ ବଳଭଦ୍ରଙ୍କର କ'ଣ ଆଉ କେଉଁ ନୀତି ପରେ ମହାପ୍ରଭୁଙ୍କର ଆଉ ମାଆଙ୍କର ସେଇ ପୋଢ଼ୁଆଷ୍ଟମୀ ନୀତି ପାଳନ ହୋଇଥାଏ ଶ୍ରୀମନ୍ଦିରରେ?
ନିଶ୍ଚିତ ଭାବରେ ସମସ୍ତ, କାହିଁକିନା ନିତ୍ୟୋତ୍ସବ ନିତ୍ୟ ସଂଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ, ମହାପ୍ରଭୁ ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି ଆଜ୍ଞା, ସେଥିପାଇଁ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଗୋଟିଏ ନୀତି ଅଛି, ମହାସ୍ନାନ ନୀତି। କାହିଁକିନା ମହାପ୍ରଭୁଙ୍କର ଯେତେବେଳେ ଯାତ୍ରାଙ୍ଗୀ ଥାଏ କିମ୍ବା ନୂଆ ଲୁଗା ନୂଆ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୋଟିଏ ପ୍ରକାରର ହୋଇଥାଏ ଯେ କି ମହାସ୍ନାନ। ମହାସ୍ନାନ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ପ୍ରସାଦ ଲାଗି ହୋଇଥାଏ। ଏ ପ୍ରସାଦ ଲାଗି ପୂର୍ବରୁ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର ଯେଉଁ ନୂଆ ବସ୍ତ୍ର ଅଛି, ନୂଆ ବସ୍ତ୍ର ମହାପ୍ରଭୁଙ୍କର ପତ୍ନୀ ସେ ସମ୍ପୂର୍ଣ୍ଣ ଭାବରେ ପରିଧାନ କରନ୍ତି। ତାପରେ ସର୍ବାଙ୍ଗର ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ। ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ ପରେ ଛଅ ମୂର୍ତ୍ତି ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ ମହାପ୍ରଭୁ ଲଗାନ୍ତି। ଛଅ ମୂର୍ତ୍ତି ଅଳଙ୍କାର ଲଗାଇ ସାରିଲା ପରେ ପରେ ମହାପ୍ରଭୁଙ୍କର ଦୀପର ଧୂପ ବସିଥାଏ। ଦୀପର ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳାର୍ପଣ କରାଯାଇଥାଏ, ଯେ କି ମୁଦିରସ୍ତ ପତିମହାପାତ୍ର ଆଉ ପୂଜାପଣ୍ଡା ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଙ୍ଗଳାର୍ପଣ କରାଯାଏ। ତାପରେ ଛେଦା ପ୍ରସାଦ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଯେଉଁଭଳି ଭାବରେ ଆଜ୍ଞା ମହାପ୍ରଭୁଙ୍କର ସମସ୍ତ ଏଇ ଆମେ ଓଡ଼ିଶାର ସମସ୍ତେ ଯେପରି ଭାବରେ ପାଳନ କରନ୍ତି ପ୍ରଥମାଷ୍ଟମୀ, ସେଭଳି ଭାବରେ ଗୋଟିଏ ଗୋଟିଏ ପିଠା ମଧ୍ୟ ସ୍ୱତନ୍ତ୍ର ଭାବରେ ହଳଦୀର ପିଠା, ଯାହାକୁ ଏଣ୍ଡୁରି ପିଠା ମଧ୍ୟ କୁହାଯାଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଏକ ଭୋଗ ଲାଗିଥାଏ। ଛେଦା ପ୍ରସାଦ ମହାପ୍ରଭୁଙ୍କର ଲାଗି ହୋଇଥାଏ। ଆଉ ବିଶେଷ ଭାବରେ ମଧ୍ୟ ଅନେକ ଭାବରେ ମଧ୍ୟ ମହାପ୍ରଭୁଙ୍କର ପ୍ରସାଦ ଲାଗି ହୋଇଥାଏ। ପ୍ରସାଦର ତ ସୀମା ନାହିଁ। ସେଭଳି ଭାବରେ ବିଶେଷ ପିଠା ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ମହାପ୍ରଭୁ ଖାଇକି ନିଜେ ଆଜ୍ଞା ପଢ଼ୁଆ ହୁଅନ୍ତି ଆଉ ଜଗତବାସୀକୁ ମଧ୍ୟ ସେଇଭଳି ଭାବରେ ସମସ୍ତଙ୍କୁ ଅଗ୍ରକୁ ଯେପରି ଭାବରେ ଅଗ୍ରଜକୁ ସମ୍ମାନ ପାଇଁ ମଧ୍ୟ କୁହାଯାଇଛି, ଯେପରି ଭାବରେ ଜ୍ୟେଷ୍ଠ ପୁତ୍ର ତାଙ୍କୁ ମଧ୍ୟ ସମ୍ମାନ ରହିଛି। କାହିଁକିନା ଯେତେବେଳେ କଥା ଆସିଥାଏ, ମହାପ୍ରଭୁଙ୍କର ଗୋଟିଏ ନୀତିବାଣୀ ରହିଛି ଯେ କି ଜ୍ୟେଷ୍ଠଙ୍କର ପୁତ୍ରଙ୍କର ନାଁ ନ ନେବା ପାଇଁ, କେତେ ଜଣଙ୍କର ନାଁ ନ ନେବା ପାଇଁ। ସେଥିପାଇଁ ଜ୍ୟେଷ୍ଠ ପୁତ୍ର ମଧ୍ୟ, କାହିଁକିନା ପ୍ରଥମ ଅଷ୍ଟମୀ ଯେହେତୁ ମହାପ୍ରଭୁଙ୍କର ଇଏ ଯେଉଁ ଯୁଗ ଆରମ୍ଭର ପ୍ରଥମ ଅଷ୍ଟମୀ ଆସିଥିଲା, ସେ ଅଷ୍ଟମୀକୁ ମଧ୍ୟ ବହୁତ ବଡ଼ ଭାବରେ ମଧ୍ୟ ପାଳନ କରାଯାଇଥାଏ। ସେଇ ସମ୍ପୂର୍ଣ୍ଣ ଭାବରେ ସେଇ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନୁଷ୍ଠିତ କରାଯାଇଥାଏ। ତାକୁ ଦେଖିକି ଆଜ୍ଞା ଆମର ସମସ୍ତ ଓଡ଼ିଆବାସୀ, ସମସ୍ତ ଜଗତବାସୀ ଆଜ୍ଞା ମହାପ୍ରଭୁଙ୍କୁ ପାଳନ କରନ୍ତି। ଏ ଅଷ୍ଟମୀ ଭିତରେ ନିଶ୍ଚିତ ଭାବରେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ ନିଶ୍ଚିତ ଭାବରେ କରନ୍ତୁ।